ଜୟ ମାଲ ଠାକୁରାଣୀ ଗୋ ମହାମାଇ, ଜୟ ମାଲ ଠାକୁରାଣୀ ଗୋ ମହାମାଗେ, ତୋ ପାଦେ କୋଟି ପ୍ରଣତି ଜଣାଗେ ମୋଗେ, ତୋ ପାଦେ କୋଟି ପ୍ରଣତି ଜଣାଗେ ମୋଗେ, ବାରେ ରଖିବୁ ଘଣ୍ଟ ଘୋଡ଼ା ଗେଲ ମହାମାଗେ, ବାରେ ରଖିବୁ ଘଣ୍ଟ ଘୋଡ଼ା ଗେ। ଦେବୀ ନାମେ ବହେ ଗଛ ତୋ ରାଜପରେ, ଦେବୀ ନାମେ ବହେ ଗଛ ତୋ ରାଜପରେ, ପୂଜା ପାଓ ଗଛ ତୋ ଅତି ଆନନ୍ଦରେ, ପୂଜା ପାଓ ଗଛ ତୋ ଅତି ଆନନ୍ଦରେ, ସବୁ ମଙ୍ଗଳ କରେ ବୋବାରେ ଗୋ ମହାମାଗେ, ସବୁ ମଙ୍ଗଳ କରେ ବୋବାରେ।
ହରି ବୋଲ।
ବରଷକେ ଥରେ ମାଲ ତୋହରେ ଯାତ୍ରା, ବରଷକେ ଥରେ ମାଲ ତୋହରେ ଯାତ୍ରା, ବଳେ ଖାଓ ଗଛ ମାଲ କାଳକେ ବୋଦା, ବଳେ ଖାଓ ଗଛ ମାଲ କାଳକେ ବୋଦା, ଅତି ଆନନ୍ଦେ ପାଗତ ପୂଜା ଗୋ ମହାମାଗେ, ଅତି ଆନନ୍ଦେ ପାଗତ ପୂଜା।
ହରି ବୋଲ।
ଲହ ଲହ ଯିବା ତ ଘର ଦନ୍ତ ପାଟେ, ଲହ ଲହ ଯିବା ତ ଘର ଦନ୍ତ ପାଟେ, ଭ୍ରମଣ କରୁଛୁ ମାଲ ତୋ ଅଧରାତ୍ରେ, ଭ୍ରମଣ କରୁଛୁ ମାଲ ତୋ ଅଧରାତ୍ରେ, ବାରେ ଘେନ ମୋର ମିନତି ମାତୁ ଭଗବତୀ, ବାରେ ଘେନ ମୋର ମିନତି।
ହରି ବୋଲ। ଦେବୀ, ଦେବୀ, ଆଜି ମୋର ଗୋଟିଏ ଆଦେଶ ପାଳନ କରିବାକୁ ହେବ।
କି ଆଦେଶ ପ୍ରଭୁ?
ଆଜି ତୁମରି ନିକଟେ ପ୍ରହ୍ଲାଦକୁ ବଳି ଦେବାକୁ ଆଣିବେ। ପ୍ରହ୍ଲାଦକୁ ବଳି ଦେବା ସମୟରେ ତୁମେ ତୁମର ଅସ୍ତ୍ର ଆଡ଼ ରଖି ସେମାନଙ୍କୁ ଗୋଡ଼େଇ ମାରିବ। ସେହି ସମୟରେ ମୁଁ ତୁମ ପଛପଟେ ଲୁଚି ରହିଥିବି, ପ୍ରହ୍ଲାଦକୁ ନେଇ ଚାଲିଯିବି। ଏତିକି ତୁମେ ମୋତେ ସାହାଯ୍ୟ କରିବ ଦେବୀ?
କି ଆପଣ ପାରିବେ ନାହିଁ ପ୍ରଭୁ?
ନା, ବର୍ତ୍ତମାନ ତାର ସମୟ ଆସିନାହିଁ। ସମୟ ଆସିଲେ ମୁଁ ତାକୁ କାର୍ଯ୍ୟରେ ପରିଣତ କରିବି।
ତାହେଲେ ପ୍ରଭୁ ମୋ ପଛପଟେ ଲୁଚି ରହିଥ।
ତାହେଲେ ମୁଁ ପଛପଟେ ଲୁଚି ରହିଲି।
ଆସ ଆସ ପ୍ରହ୍ଲାଦ।
ପ୍ରହ୍ଲାଦ, କୁହ ଓମ୍ ଶିବାୟ ନମଃ, ନଚେତ୍ ରାଜକ ଆଦେଶରେ ତୁମକୁ ବଳିଦାନ ଦେବୁ।
ସେନାପତି, ତୁମେ ଯାହା କହିପାର ସେ ହରିନାମ ବ୍ୟତୀତ ଅନ୍ୟ କେଉଁ ନାମ ମୋ ହୃଦୟ ମଧ୍ୟ ପ୍ରବେଶ କରୁନାହିଁ।
ରକ୍ଷା କର, ରକ୍ଷା କର ମା ଅଭୟଦାୟିନୀ, ଦୁଷ୍ଟ ଦର୍ପତ ନାଶିନୀ ଗିରିଜା ନନ୍ଦିନୀ। ଅଜ୍ଞାନ ଶିଶୁ ମୁଇଁ ନ ଜାଣେ କିଛି, କିଞ୍ଚିତେ କରୁଣା ହେଉ ମା, ମତେ ରକ୍ଷା କର ମା, ମତେ ରକ୍ଷା କର। ଭଗବତୀ ଗୋ ଭକ୍ତି ଭାବେ ଘେନ ମିନତେ, ଭଗବତୀ ଗୋ ଭକ୍ତି ଭାବେ ଘେନ ମିନତେ। ଭୂମିତ୍ରାସୁର ଜୟ, ଭୂମିତ୍ରାସୁର ଜୟ ଜୟ ଜଗଦାତେ ଗୋ, ଭକ୍ତି ଭାବେ ଘେନ ମିନତେ ଭଗବତୀ ଗୋ, ଭକ୍ତି ଭାବେ ଘେନ ମିନତେ। ଭାବ ବାମ ତାତ ମନ ରେ ଧୋତି ଗମସେଗି ମହେଶ୍ୱରୀ, ଭୁବନ ଜିଅଙ୍ଗ୍ରି ଦେଖି, ଭୁବନ ଜିଅଙ୍ଗ୍ରି ଦେଖି ହୋଇବି ତୃପ୍ତି ଗୋ, ଭକ୍ତି ଭାବେ ଘେନ ମିନତେ ଭଗବତୀ ଗୋ, ଭକ୍ତି ଭାବେ ଘେନ ମିନତେ।
ମା ଦୁର୍ଗେ, ଦୁର୍ଗତି ନାଶିନୀ ଖର୍ପର ଧାରିଣୀ ମା, ଏହି ଶିଶୁ ଭକ୍ତ ରକ୍ତ ପାନ କରି ହୃଦୟ ଶାନ୍ତ କର ମା। ଜୟ ମା ଜଗତ ଜନନୀ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଦେବୀଙ୍କ ସହିତ ଚକ୍ରାସୁର ଚଣ୍ଡ ଭୈରବର ଯୁଦ୍ଧ ସଂଗ୍ରାମ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଗୋଟେ ସିନ୍ ପରେ ଦେଖିବାକୁ ପାଇପାରିବେ ଭଗବାନ ଗଣେଶ ଅବତାର ବା ହରି ଦର୍ଶନ।
ତେବେ ତୁମେ ମୋରି ରାଜ୍ୟରେ ରହି ମୋର କଥାକୁ ଅମାନ୍ୟ କରିଛ। ତୋର ସିଂହାସନ ଭାଙ୍ଗି ଫିଙ୍ଗି ଦେବି ସାଗର ଗର୍ଭକୁ।
ତାହେଲେ ପରୀକ୍ଷା ହଉ ଥରେ।
ସତେ?
ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଦେବୀଙ୍କ ସହିତ ହିରଣ୍ୟକଶ୍ୟପ ରାଜର ସଂଗ୍ରାମ।